ବିଶ୍ୱ ବଜାରରେ ହଲଚଲ। ଆମେରିକା ସହ ବିବାଦ ଭିତରେ ହୋର୍ମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ବିବାଦ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକାର ସାମରିକ ଆକ୍ରମଣର ଜବାବ ଦେଇ ଇରାନ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହୋର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଇରାନର ସେନା ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଏହି ଜଳପଥ ଦେଇ କୌଣସି ପ୍ରକାର ଅଶୋଧିତ ତେଲ ବାହୀ ଜାହାଜ କିମ୍ବା ବାଣିଜ୍ୟିକ ଜାହାଜ ଯାତାୟାତ କରିପାରିବ ନାହିଁ। ତେବେ ଇରାନର ପ୍ରମୁଖ ସେନା ସଂଗଠନ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ଜରୁରୀକାଳୀନ ବିବୃତ୍ତି ଜାରି କରି କହିଛି ଯେ ଅଞ୍ଚଳରେ ବଢୁଥିବା ଅସୁରକ୍ଷିତ ମାହୋଲ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ଜାହାଜ ନିୟମ ଉଲ୍ଲଂଘନ କରି ଏହି ବାଟ ଦେଇ ଯିବାକୁ ଚେଷ୍ଟା କରେ, ତେବେ ତାହା ଉପରକୁ ସିଧାସଳଖ ଗୁଳି ବର୍ଷଣ ବା ଆକ୍ରମଣ କରାଯିବାର ସୂଚନା ଦିଆଯାଇଛି। ତେବେ ଦୁଇଟି ଜାହାଜ ନିୟମ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଇରାନ ସେନା ସେଗୁଡ଼ିକୁ ଟାର୍ଗେଟ ମଧ୍ୟ କରିଛି। ତେବେ ଆପଣ ଭାବୁଥିବେ, କାହିଁକି ଏତେ ଉଗ୍ର ହେଲା ଇରାନ? ତେବେ ଗତ କିଛିଦିନ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ବାୟୁସେନା ଦକ୍ଷିଣ ଇରାନର ଅନେକ ସାମରିକ ପ୍ରତିଷ୍ଠାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ବାହାରିନ ଏବଂ ଜୋର୍ଡାନରେ ଥିବା ଆମେରିକୀୟ ସେନା ବେସ୍କୁ ଟାର୍ଗେଟ କରିବା ସହ ହୋର୍ମୁଜ ପ୍ରଣାଳୀକୁ ବନ୍ଦ କରି ବିଶ୍ୱ ବାଣିଜ୍ୟକୁ ଅଚଳ କରିବାକୁ ଚେଷ୍ଟା କରିଛି। ତେବେ ବିଶ୍ୱ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏହି ହୋର୍ମୁଜ ପ୍ରଣାଳୀ ଦେଇ ରପ୍ତାନୀ ହୋଇଥାଏ। ଏହା ବନ୍ଦ ହେବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା ପ୍ରାୟ $2ରୁ ଅଧିକ ବଢ଼ିଯାଇଛି। ଭାରତ ମଧ୍ୟ ନିଜର ଆବଶ୍ୟକ ପାଇଁ ଏହି ଜଳପଥ ଉପରେ ବହୁ ପରିମାଣରେ ନିର୍ଭର କରେ। ଜଳପଥ ବନ୍ଦ ହେବା କାରଣରୁ ଭାରତ ଭଳି ଅନେକ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ତେବେ ଅନ୍ୟପଟେ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଇରାନର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଆମେରିକା ସେନା କହିଛି ଯେ ହୋର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ ଏବଂ ଅନ୍ତର୍ଜାତୀୟ ସେନାର ସୁରକ୍ଷା ବଳୟ ମଧ୍ୟରେ ଏବେ ବି ବାଣିଜ୍ୟିକ ଜାହାଜଗୁଡ଼ିକ ଯାତାୟାତ କରୁଛନ୍ତି। ଏହି ଘଟଣା ପରେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି, ଯାହା ସାରା ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ରିପୋର୍ଟ, ପ୍ରତିଦିନ ଟିଭି।